ତୁ ଯା, ତୁ ତମ ଘରୁ ଯା। ନା, ତୁ ଯା, ତୁ ତମ ଘରୁ ଯା।
ମୋର ଯିବାର ନାହିଁ।
ତୁ ଯା ର, ତୁ ଯା।
ମୁଁ ଯିବି, କାହିଁକି କହିଲେ ଆମ ଘରକୁ।
ତୁ ମୁଁ ତାଙ୍କୁ ପଠେଇ ଦଉଛି। ଗାଡି ରଖୁଛୁ ନା ସେ ଘୋଷା ଘୋଷା ନେଇକି ଯିମି ଏରା ଛାଡ଼ି।
ମୁଁ ଯିବି କାହିଁକି କହିଲେ ଭାତ କରିପାରିବନି। ଉଠନି, ମୁଁ ଶୋଇବି।
ତାର କିସ କରିବା କଣ?
ଏ ଦେଖିବା, ତା ବାପ ହବ ଡାକିବା, କିସ କରିବା ଦେଖିବା ଆଉ।
ମୁଁ ରହିପାରିବିନି ଏର। ତୁ କାର ବାହାର କାର ଝିଅ ଦେଖିକି ଆଣିଥିଲୁ ବାହାର କରୁଛୁ।
ଆର ଭିତରେ କେତେ ଗୁଣ ଥିଲା, କିସ କରିଥିଲା ଦେଖିବା ଆଉ। ଆଉ କିସ କରାଯିବ?
ଆବେ ଏଇଠି ଦେଖ, ଏଇଠି କ୍ୟାମେରା ଲଗେଇଛି। ଆମେ ବୋଉ ମୁଁ ଏଠି ବସିକି ଭାବିକି ଗୋଟେ ମାନେ କ୍ୟାମେରା ଲଗେଇଲି ସାମ୍ନାର, ତୋର ତ ପ୍ରାଙ୍କ କରିଥିଲୁ ଗୋଟେ।
ଏଇରା ସବୁ ପ୍ରାଙ୍କ କରିବ ଏଠି ଝଗଡା ଫଗଡା କଲେ ଡିଭୋର୍ସ ନାଗି ଏଠି ପ୍ରାଙ୍କ କରିବ। ଏ ଛାଡ, ବ୍ୟାଗ ଆଣିଦେ।
ଏଇ ଦେଖ କ୍ୟାମେରା ବୋଉ। ଲୋ ବୋଉ, ଭାତ ଆଜି କାଇଁ ଇଆର ହେଇଲା ପେଜ କାଇଁ ସବୁବେଳେ ହଉଛୁ ନା ଏର ପେଜ?
ସେ କାଡ଼ ହେଲା କି?
ଏଇ ଘର ଶୋଇଛି ଶୋଇଛି।
ଏଇ ରକ ବାଘ ଭାତ ପେଜ ହବନି, ଭାତ ବସେଇ ଦେଇକି ଏପଟେ ସେପଟ। ମୁଁ ତ ଆଜି ଖାଇନାହିଁ ଆଉ ମୁଁ ତ ଏଇ ତାଙ୍କ ଗଣ୍ଡେ ଖାଇକି ଆଇଲି। ଆଉ କିସ?
ଡେଲି ହଉଛି ନା ଏର?
ଆଉ ଡେଲି ହେନେ ନହେଲେ କହିବୁ କାହାକୁ? ତୋ କଥା ତୋର ବୁଝ।
ତୁ କେର ଦେଖିକି ବାହାର କରିଥାନ୍ତୁ। ମୁଁ ଯେ ଖାଇନା ତ ମୁଁ ଖାଇପାରିଲିନି ଟୋଟାଲ। ସେ ଡାଲି ବି କରିଥିଲା, ପୁରା ପଣା କରିଦେଇଛି ପୁରା। ଚିନ୍ତା କର, ଡାଲି ତାର ଗୋଟେ ଟିକେ ଗୋଟା ଗୋଟା ରହିବ କେରକ, ଆଉ ପାଣି କରିଦେଲେ କେରକ ଲାଗିବ।
ଖାଇକି ଦେଖ କେର କରୁଛୁ, ସେଇ କଥା ତୋର ଭାବିବୁ, ଚିନ୍ତା କରିବୁ, ତୋ କଥା ତୋର ବୁଝିବୁ।
ମୁଁ କିସ କରିବି କଥା, ତୁ କେର ଦେଖିକି ବାହାଘର କରିଥିଲୁ ଝିଅଟା?
ଝିଅଟା ତା ଦେହରେ କିସ ପୋକ ପଡିଥିଲା ନାଇଁ ସବୁ, ତା ଭିତରେ ଗୁଣ କିଏ ବୁଝିଥିଲା? ତୋର ଯେଦିନ ହେଲା ତୋର ଆଣିଲୁଣି, ତୋ କଥା ତୁ ବୁଝିବୁ, ମୁଁ ଆଉ କିସ କରିବା ପାଇଁ?
କିସ କରିବା କଣ?
କିସ?
ତାହେଲେ ତୁ ସବୁବେଳେ ଏଇ ରକମ କରୁଥିବ ତୋ ସହିତ?
ହେଟା ତୁ ନିଜେ ଆଇଛୁ ଦେଖ।
ମୁଁ ତ ଆସିକି ମତେ ଫାଷ୍ଟ ଟାଇମ ମତେ ଏରକମ ମିଳିଗଲା, ମାନେ ଖାଇବା ଏରକମ ମିଳିଲା। ମୁଁ ସେଇଥିପାଇଁ ତ ପଚାରିଲି, ସେ ଶୋଇଛି ଶୋଇଛି ଖଟର।
ଏ ଶୁଣିବ ସେ, ତୋ କଥା ତୋର ବୁଝୁ, ତୋର ଯାହା କରିବା କଥା କର, ମତେ ଆଉ କିଛି ପସା ନାହିଁ ତୋର।
ମୁଁ ଏର ଇଏ କରିପାରିବିନି, ମତେ ଭାରି ଟେନସନ ହେଲା।
ହଁ, ଡାକି କରୁଛୁ ତୋର ଡାକି ପଚାର, ଯାହା ଉଚାର କିସ କରୁଛୁ କର।
ତତେ ତ ହଇରାଣ କରୁଥିବ ଏରକମ। ମୁଁ ଡିଭୋର୍ସ ଦେଇଦେବି ମାନେ।
ଦେଖ କିସ ହଉଛୁ ବେଶୀ।
ମୁଁ ଆଉ ଇଏ
ଦେଖିନି ଶୋଇଛି କି ଚାହିଁଛି ଦେଖ।
ତ ବଇଛି ବସିକି ଶୁଣୁଛୁ, ସବୁ କଥା ଶୁଣି ସାରିଲାଣି।
ବାସ୍।
ସବୁ କଥା ଶୁଣି ସାରିଲାଣି। ଏଠିକି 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 ଏ ସବୁ କଥା ଶୁଣି ସାରିଲାଣି।
କିସ କଥାବାର୍ତ୍ତା ହଉଲ ଏଠି?
କିସ କଥାବାର୍ତ୍ତା ହେଲା? ଆଜି ଖାଇବାଟା କେରକ ତୁ ବନଉଛୁ? ମୋର ତ ଖାଇବା ତ ଏରକମ ହେଲା, ତୁ ତାହେଲେ ବୋଉକୁ କେର ଖାଇବା ବନେଇକି ଦଉଥିବୁ?
ସେ ହେଇଗଲା, ଦିନେ ଅଧେ ବୋଉକୁ ଦଉଥିବେ ମାନେ।
ଦିନେ ଅଧେ ମାନେ?
ବୁଢା ବୁଢୀ ଲୋକ ଖାଇଦେଲେ ଦାନ୍ତ ଫାନ୍ତ ଦାନ୍ତ ନାଇଁ ନାଇଁ।
ତୁ ମତେ ମୋରି ଆଗ ତୁ ପରା ମୋରି ଆଗ ମତେ ଦଉଛୁ ଖାଇତେ ଏରକମ, ମାନେ ବୋଉ କେର ଦଉଥିବୁ ଖାଇତେ?
ଖାଇଦେଲେ। ଆଚ୍ଛା, ହେଇଗଲା ହେଇଗଲା, ଏଇ ରକମ ମା ପୁଅ ବସି କଥାବାର୍ତ୍ତା ହବ ନା।
ମୁଁ ଆଉ ତ କିସ ହେଇଯିବେ ତୁ? ମୁଁ ଏର ରହିପାରିବିନି।
ନାଇଁ, ମୁଁ ଯାଉଛି ଶୋଇମି ବେକାରିଆ।
ମୁଁ ଏର ତୁ ଗୋଟେ କାମ କର, ତୁ ଶୁଣୁ।
କିସ?
ଗୋଟେ କାମ କର।
କିସ ସେ?
ତୁ ତୋ ଘରକୁ ଯା, ମୁଁ ଡିଭୋର୍ସ ଦେବି, ମୁଁ ରହିବିନି ତ।
ଡିଭୋର୍ସ ଦବ?
ହଁ।
ଏଇ ଭାତ ଡାଲି।
ଭାତ ଡାଲି କଣ?
ତମର ନିଆଁ ଲାଗିଗଲା, ପୋଡିଗଲା।
ଭାତ ଡାଲି କଣ? ସବୁ ଆଉ କାମ କେରା କିସ କରୁଥିଲ?
ପଚାରି ବୁଝ ତୋର।
ଏଇ ସବୁ ଲାଗିଛି ସବୁ କଣ?
ସବୁ।
ଅଳନ୍ଦ ସବୁ ଲାଗିଛି, କଣ ଏଇଟା? ତୁ ସଫା କରିବ କି ବୋଉ କରିବ ନା ଏଇଟା?
ହଉନି ନା ସେ ତାର ହଉଛି ତାର, ମୁଁ ଯାଉଛି ଶୋଇବି ଯାଉଛି। ଏଇ ରକମ ସବୁ ଗୋଟେ
ହଉ, ଆକୁ କହୁଥିଲା, ଆକୁ ତା ଘରୁ ପଠେଇଦେବି ତାକୁ।
ଏ ତୋ କଥା ତୋର ବୁଝ।
ତମେ କହୁନ।
ମୁଁ ପଠେଇଦେବି।
ତୋ କଥା ତୋର ବୁଝ।
ତୁ ଯା, ତୁ ତମ ଘରୁ ଯା। ନା, ତୁ ଯା, ତୁ ତମ ଘରୁ ଯା।
ମୋର ଯିବାର ନାହିଁ।
ତୁ ଯା ର, ତୁ ଯା।
ମୁଁ ଯିବି କାହିଁକି କହିଲେ ଆମ ଘରକୁ।
ତୁ ମୁଁ ତାଙ୍କୁ ପଠେଇ ଦଉଛି।
ହଁ।
ଗାଡି ରଖୁଛୁ ନା ସେ ଘୋଷା ଘୋଷା ନେଇକି ଯିମି ଏରା ଛାଡ଼ି।
ମୁଁ ଯିବି କାହିଁକି କହିଲେ ଭାତ ତମର ତଳି ଲାଗିଗଲା, ଡାଲି ଇଏ ହେଇଗଲା, ମୁଁ ସେଥିରେ ଡିଭୋର୍ସ ଦେଇଦବ। ଇଏ ଗୋଟେ କି କଥା?
ତ ବ୍ୟାଗ ପ୍ୟାକ୍
ମୋର ଯିବାର ନାହିଁ।
ତୋର ବ୍ୟାଗ ପ୍ୟାକ୍ କରିଦେଇନି, ତୁ ନେଇକି ଯା।
ମୋ ବ୍ୟାଗ ଦିଅ, ମୋ ବ୍ୟାଗ ଦିଅ। ଏଠି ଜବର ମୋରା କଥା କି ଆଜି ଆଇଲ ବାହାରୁ ଭାତ ଡାଲି
ଯା। ତା ବ୍ୟାଗ ପ୍ୟାକ୍ କରିଦେଇଛି ବୋଉ, ତାକୁ ପଠେଇଦେବି ତା ଘରକୁ, ବୁଝିଲା ନା? କି ଦେଖ।
ମୋ ବ୍ୟାଗ।
ତା ଘରକୁ ଫୋନ କର, ତା ଘରକୁ ଫୋନ କର।
ଏ ଫୋନ କରି ଡାକ ତା ବାପକୁ ବୁଝୁ।
ତୁ କାଇଁ ଏର କାଇଁ କରୁଛୁ? କାଇଁ ତାହେଲେ ହଇରାଣ କରୁଥିବୁ ବୋଉକୁ?
ହୁଁ।
ବୋଉ କାଇଁ ହଇରାଣ କରିବି?
ଆଉ?
ସେ କିସ ବୁଢୀ ହେଇଯାନ, ତା ଦାନ୍ତ ନାହିଁ ନା?
ତ ଦାନ୍ତ ନାହିଁ ନା କି? ତୁ ଖାଇବା ଗୋଟେ ଟେଷ୍ଟ ଖାଇବା କେର ବନିବ, ଦାନ୍ତ ଥିଲେ ନଥିଲେ କଣ?
ସେ ଆଜି ହେଇଗଲା ଟିକେ ସେରା ଚାଉଳ ପତ୍ର ଭଲ ମନ୍ଦ।
ହଉ ଦେ, ଛାଡ ଦେ।
ନା, ମୁଁ ଜାଣିନି, ମୋର ମତେ ତୁ ଖାଇଦେଲୁ ଏରକ, ତାହେଲେ ତୁ କେର କେଶ କରୁଥିବୁ। ତୁ ଯା, ଯା, ତୁ ଯା।
ହଁ, ତମ କଥା ତମର ବୁଝ।
ତାକୁ ପେପର ଆଣ, ପେପର ଆଣ, ତୁ ପେପର ଆଣ।
ମୋର ଯିବାର ମୁଁ
ହଁ। ତୁ ମୋ ଗୋଡ କାଇଁ ଦଉଛୁ?
ମୁଁ କବାଟ ଦିଅ, ଉଠ।
ତୁ ଚାଲ, ଚାଲ।
ଶୋଇଥିଲି ଏଠି ବସିକି ଏଠି ବେକାର କଥାବାର୍ତ୍ତା।
ମୁଁ ତାକୁ ଫୋନ କରୁନି, ତାଙ୍କ ଘର ଲୋକଙ୍କୁ ତାଙ୍କ ଘର ଲୋକଙ୍କୁ ଫୋନ କର। ମୁଁ
ଏ ଭାତ ଡାଲି ଲାଗି ତମେ ବାହା ହେଇଥିଲ, ଏ ଭାତ ଡାଲି ଲାଗି ଡିଭୋର୍ସ ଦବା ଲାଗି?
ଭାତ ଡାଲି କଣ ପାଇଁ? ଏବେ ଗୋଟା ଅଳନ୍ଦ ଲାଗିଛି, ଦେଖିପାରୁଛୁ ନା? କିଏ ସଫା କରିବ ତାକୁ?
ଏସବୁ ଘରର ବୋଉ କରିବେ। ତୋର ମଜୁରଦାର କରି କରୁନ।
ଆଉ କିଏ କରିବ? ଏଟା ସବୁ ମଜୁରଦାର, ଏ ଘର କାମ ସବୁ ମଜୁରଦାର କରା ହୁଏ। ଏଟା ଏଇ ଘର କାମ ସବୁ ଝାଡୁ।
ଖାଇକି ଟିକେ ମଣିଷ ଶୋଇଛି, ଭାତରେ ଫେର ମୁଁ ଖାଇ ପାଇନି କେନ? ତମ ମା ପୁଅ ପାଟିରେ ଗଳିଲା।
ତୁ ଖାଇଦବୁ ନା?
କାଇଁ?
ମୁଁ ସବୁ କରୁ।
ତୁ ନିଜେ ନିଜେ ରୋଷେଇ କରୁଛୁ, ଖାଇବ କିଏ? ନିଜେ ରୋଷେଇ କରୁଛୁ, ନିଜେ ଖାଇବୁନି, ଆଉ କିଏ ଅନ୍ୟ ଲୋକ ଖାଇଦେବେ ନା?
ମୁଁ ଶୋଇବି, ଉଠ।
ତୁ ଏତେ ଚାଲ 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 ଯା।
ମାରନି। ଘରକୁ ଯିମି।
ଫୋନ କର।
ଟୋଟାଲ ମୋ ଫୋନ ଯଦି କରିଥିବ ଦେଖିବ।
ମୋବାଇଲ ମୋବାଇଲ।
ଫୋନ ଯଦି କରିଥିବ ଦେଖିବ।
କିଏ ସବୁ ଘୋଷାରି କହୁଛି ମତେ।
ଘୋଷାରି କିନ୍ତୁ ଫୋନ କରିପାରିବନି। ଉଠନି, ମୁଁ ଶୋଇବି।
ତାର କିସ କରିବା କଣ?
ଏ ଦେଖିବା, ତା ବାପ ହବ ଡାକିବା, କିଛି କରିବା ଦେଖିବା ଆଉ।
ମୁଁ ରହିପାରିବିନି ର। ତୁ କାର ବାହାର କାର ଝିଅ ଦେଖିକି ଜାଣିଥିଲୁ ବାହାର।
ଆର ଭିତରେ କେତେ ଗୁଣ ଥିଲା, କିସ କରିଥିଲା ଦେଖିବା ଆଉ। ଆଉ କିସ କରାଯିବ, ଦେଖିକି ଗୋଟେ ବିଚାର ସାର କରିବା, ଯାହା କରିବା ଆଉ।
ମୁଁ ରହିପାରିବିନି, ମୁଁ ଆଜି ପଳେଇବି।
ନା ନା, ଯାଇ ତ ହବ କାହିଁକି?
ଯା, ତମେ ଯା, ତମ ବୋଉକୁ ବି ନେଇକି ଯାଅ।
ତୁ ତମ ଘରକୁ ଯିବୁ।
କି ବାହା ହେଇକି ଆଇଛି, ମୁଁ ଯିବାର ନାହିଁ।
ବୋଉ ମୋର
ତମ ବୋଉକୁ ନେଇକି ତମେ ଯାଅ। ତାଙ୍କର ଅସୁବିଧା, ତାଙ୍କର ଅସୁବିଧା, ସେ ଖାଇ ପାରୁନାହାନ୍ତି ପେଜୁଆ ଭାତ, ପାଣିଆ ଡାଲି ଖାଇ ପାରୁନାହାନ୍ତି।
ଆମ
ତମେ ନେଇକି ଯାଅ। ତମ ଘର, ବାହା ହେଇକି ଆଇଛି, ଏଇଟା ମୋ ଘର। ଯାଅ, ମୁଁ କବାଟ ଦେଇକି ଶୋଇବି।
ଏଇ, ତୁ କାଲିପୁର ବାହା ହେଇକି ଆଇଲୁ, ତୋ ଘର କୋଉଠି ହେଲା? ମୋ ବୋଉ ମୋର ଏଠି କେତେ ବର୍ଷ ହେଲା ବାହା ହେଇକି ଆଇଲାଣି।
ଚାଲ, ସାଇ ପଡିଶା ସବୁଆଡେ ତମର।
ଆମ ଘରଟା ଆମର ଏଟା। ତୁ 2 ଦିନ ହେଲା ବାହା ହେଇକି ଆଇଲୁ, ତୋ ଘର କାର ହେଲା?
ଯାଅ ଏଠୁ, ମୁଁ କବାଟ ଦେଇକି ମୁଁ ଏଠି ଶୋଇବି।
ତୋ ଘର କାର ହେଲା ଏଠି?
ଯାଅ।
ଦାଦା ତୁ ଚାଲ, ବାହାରକୁ ଚାଲ।
ଏ ରୁମକୁ ବି ଆସିପାରିବନି ତମେ। ମୋ ସବୁ ଲୁଗାପଟା ଭଲ ମନ୍ଦ ଇଏ କରିକି ମତେ ମୋ ଯିବାର ନାହିଁ।
ତୁ ଚାଲ, ଚାଲ। ତୁ ଯା, ତୋ ଆର୍ଟିଷ୍ଟଟାକୁ ବାହାରକୁ ଫିଙ୍ଗି ଦେ। ବାହାରକୁ ଫିଙ୍ଗି, ତା ଆର୍ଟିଷ୍ଟଟା ବାହାରକୁ ଫିଙ୍ଗି ଦେ। ତା ବାହାରକୁ ଫିଙ୍ଗି ଦେ। ସେ ଯାଉ, ସେ ଚାଲ ଚାଲ, ଘୋଷାରି ଘୋଷାରି ନେଇକି ଯାଉ। ତୁ ଯା।
ମୁଁ ଶୋଇପଡିବି, ମୁଁ ଶୋଇପଡିବି। ଏଇ ରଙ୍ଗ ସ୍ୱାମୀ ହେଇଛନ୍ତି, ଗୋଟେ ଆସିଛନ୍ତି, ବାହାରୁ ଆଇଛନ୍ତି, ଆସିକି ଏଠି ଭାତ ଡାଲି ଲାଗି ଏଠି ଝଗଡା କରିକି ଏଠି ମତେ ଘରୁ ଡିଭୋର୍ସ ଦବ ମତେ?
ତ ଫୋନ କର, ଫୋନ କର। ହଁ, ଡିଭୋର୍ସ ଦେ, ମୁଁ ରହିବି।
ଯାଅ, ମୁଁ ଶୋଇବି। ତମେ ଯାଅ, ତମର ଅସୁବିଧା ହଉଛି, ଖାଇପାରୁନ, ତମ ମାକୁ ନେଇକି ତମେ ଯାଅ।
ମୁଁ କହିଲି ତୁ ତୋ ଘରକୁ ଯିବୁ। ତୁ କାଲିପୁର ଆଇଛୁ, ତୋ ଘର କାର ତୁ କାଲିପୁର ତୋ ଘରୁ ଆଇଛୁ, ତୋ ଘର କାର ହେଲା?
ଏଟା ମୋ ଘର, ଏଟା ମୋ ଘର। ବାହା ହେଇକି ଆଇଛି।
ତୋ ବାହା ହେଇକି ଆଇଲୁ, ତୋ ଘର କାର ହେଲା? ତୋ ଘର କାର ହେଲା ମତେ କହ।
ତମ ସ୍ତ୍ରୀ କେର?
ବେ, ସ୍ତ୍ରୀ ହେଲୁ ଅଲଗା ତ ବୋଉ। ଆମେ ଆମ ଘର ଏଟା, ଆମେ ଆମର କେତେ ବର୍ଷ ହେଲା ଘର ଏଟା?
ତମର କେତେ ବର୍ଷ ହେଲା? ମୁଁ କାଇଁ ସେ ହିସାବ ନାହିଁ।
ତୁ କାଲିପୁର ଆଇଛୁ, ତୋ ଘର ହେଲା?
ମୁଁ କାଇଁ ହିସାବ ନାହିଁ? ବାହା ହେଇକି ଆଇଛି ମାନେ ମୋ ଘର, ତମ ଘର।
ଏତେ ଡ୍ରାମା
ମୁଁ ଶୋଇନି, ଶୋଇଥିଲି, ଫ୍ୟାନ ଦେଇକି ଲାଇନ ଚାଲିଗଲା। ମୁଁ ସବୁ କଥା ମୋ କାନ ଠୁକ୍ ଠୁକ୍ କି ବାଜିଲା, ମୁଁ ଉଠିନି।
ଯା।
ଉଠ ଉଠ ଉଠ।
ଆବେ ଏଇଠି ଦେଖ, ଏଇଠି କ୍ୟାମେରା ଲଗେଇଛି। ଆମେ ବୋଉ ମୁଁ ଏଠି ବସିକି ଭାବିକି ଗୋଟେ ମାନେ କ୍ୟାମେରା ଲଗେଇଲି ସାମ୍ନାର, ତୋର ତ ପ୍ରାଙ୍କ କରିଥିଲୁ ଗୋଟେ।
ଏଇଟା ସବୁ ପ୍ରାଙ୍କ କରିବ, ଏଠି ଝଗଡା ଫଗଡା କଲେ ଡିଭୋର୍ସ ଲାଗି ଏଠି ପ୍ରାଙ୍କ କରିବ। ଏ ଛାଡ, ବ୍ୟାଗ ଆଣିକି।
ଏଇଠି କ୍ୟାମେରା ବୋଉ ଏଇଠିକା।
ଆହୁରି ଫେର ଥରେ ନା।
ଏଇଠିକା।
ଏ।
ତାହେଲେ ଏଟା ପ୍ରାଙ୍କ ଥିଲା। ଦେଖ, ଏଠି ବ୍ୟାଗ ଫ୍ୟାଗ କରିକି ଏଠି ଇଏ କରିବ।
ଏଇଠି ଶୁଣୁ।
ଫେର ନା ବେ।
ଏଇଟା ଆମେ ପ୍ରାଙ୍କ କରିଥିଲେ। ବୋଉ ମୁଁ ମାନେ କଥାବାର୍ତ୍ତା ହେଲେ ଯେ ଗୋଟେ ପ୍ରାଙ୍କ କରିବା। ତୁ ଶୋଇଥିଲୁ, ଆମେ ବୋଉ ମୁଁ କଥା ହେଇକି ଗୋଟେ ପ୍ରାଙ୍କ କଲେ, କ୍ୟାମେରା ଲଗେଇନି ଏଇଠି ଆଉ ଦେଖ।
ମୁଁ ଭାବୁଛି ବୋଉ କାହିଁ ଏର କଥାବାର୍ତ୍ତା କରି, ତମେ ନିଆଁ ନା କିଛି କହିଥିବ ଆଉ। ଜାଣିଛ ନା, ଘରୁ ବାହାର, ଘରୁ ବାହାର। ଡିଭୋର୍ସ ଦେବ।
ଆମେ ହାଇ କରିଦଉନୁ, କ୍ୟାମେରା ଲାଗିଛି।
ହଁ, ହାଇ କରାଯିବ, କର ତମେ ହାଇ। ହାଇ ଏଠି ଡିଭୋର୍ସ ଦବନି। ଭାବୁଛି ଡିଭୋର୍ସ
ଆଉ ଆମେ ପ୍ରାଙ୍କଟା କେମିତି ଲାଗିଲା ଆଉ ଆପଣମାନେ କମେଣ୍ଟରେ ଜଣେଇବେ।
ରହିଥା।